ଦିଲ୍ଲୀ ବିସ୍ଫୋରଣ ପରେ ଆକ୍ଟିଭ ମୋଡ୍ରେ ତଦନ୍ତକାରୀ ସଂସ୍ଥା। ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ଲଗାତାର ଗିରଫଦାରୀ ଜାରି ରହିଛି। ହେଲେ ଏହାରି ଭିତରେ ଏମିତି ଏକ ସୂଚନା ସାମ୍ନାକୁ ଆସିଛି, ଯାହା ଚମକାଇ ଦେଲା ଭଳି। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଭାରତ ବିରୋଧରେ ଆତ୍ମଘାତୀ ଆକ୍ରମଣ କରିବା ପାଇଁ ଆରମ୍ଭ କରିଛି ବଡ଼ ଧରଣର ପ୍ରସ୍ତୁତି। ସେଥିପାଇଁ ପାଣ୍ଠି ସଂଗ୍ରହ ମଧ୍ୟ ଆରମ୍ଭ କରିଦେଇଛି ଏହି ଆତଙ୍କବାଦୀ ସଂଗଠନ। ଭାରତରେ ମହିଳାମାନଙ୍କୁ ଜିହାଦୀ ତାଲିମ ପ୍ରଦାନ କରିବା ନେଇ ମଧ୍ୟ କାମ କରୁଛି ଏହି ଆତଙ୍କୀ ସଂଗଠନ। ଜୈଶ ଦିଲ୍ଲୀ ବିସ୍ଫୋରଣ ପୂର୍ବରୁ ଅକ୍ଟୋବର ଶେଷ ସପ୍ତାହରେ ଜମାତ୍ ଉଲ୍ ମୋମିନାତ ନାମକ ଏକ ଅନଲାଇନ୍ କୋର୍ସ ଆରମ୍ଭ କରିଛି। ଏହି କୋର୍ସ ବିଶେଷ ଭାବେ ମହିଳାଙ୍କ ପାଇଁ ଡିଜାଇନ୍ କରାଯାଇଛି। ଇଣ୍ଟେଲିଜେନ୍ସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ମସୁଦ ଅଜହର ଆତଙ୍କୀ ସଂଗଠନର ସଦସ୍ୟ 20,000 ପାକିସ୍ତାନୀ ରୁପୟା ବା 6400 ଭାରତୀୟ ଟଙ୍କା ଲୋକଙ୍କଠାରୁ ଚାନ୍ଦା ସ୍ୱରୂପ ଆଦାୟ କରୁଛନ୍ତି। ସେହି ଟଙ୍କାରେ ମୁଜାହିଦମାନଙ୍କ ପାଇଁ ଆବଶ୍ୟକୀୟ ଜିନିଷପତ୍ର ଅଣାଯିବ। ସଦାପେ ଭଳି ଇ ୱାଲେଟ୍ସ ଜରିଆରେ ପାଣ୍ଠି ସଂଗ୍ରହ କରୁଥିବା ଜୈଶ ଆତଙ୍କୀ ସଂଗଠନ ଭାରତରେ ବଡ଼ ଆକ୍ରମଣର ପ୍ରସ୍ତୁତି କରୁଛି। ଲାଲକିଲ୍ଲା ବିସ୍ଫୋରଣର ତଦନ୍ତ କରୁଥିବା ଏଜେନ୍ସିଗୁଡ଼ିକ ଜାଣିବାକୁ ପାଇଛନ୍ତି ଯେ ଚଳିତ ବର୍ଷ ପାକିସ୍ତାନରେ ଆତ୍ମଘାତୀ ଆକ୍ରମଣର ବ୍ଲୁ ପ୍ରିଣ୍ଟ ବିକଶିତ ହୋଇଥିଲା। ସୂତ୍ର ଅନୁଯାୟୀ, ଏଜେନ୍ସିଗୁଡ଼ିକ ଏ ସମ୍ପର୍କରେ ଆଶ୍ଚର୍ଯ୍ୟଜନକ ସୂଚନା ପାଇଛନ୍ତି। ଲାଲକିଲ୍ଲା ବିସ୍ଫୋରଣର 15 ଦିନ ପୂର୍ବରୁ ଅକ୍ଟୋବର ଶେଷ ସପ୍ତାହରେ ଜୈଶ ଏ ମହମ୍ମଦ ତୁହଫତ ଉଲ୍ ମୋମିନାତ ନାମକ ଏକ ଅନଲାଇନ୍ କୋର୍ସ ଆରମ୍ଭ କରିଥିଲା। ଏହି ଜିହାଦୀ ତାଲିମ କୋର୍ସର ଉଦ୍ଦେଶ୍ୟ ଧାର୍ମିକ ଏବଂ ଜିହାଦୀ ତାଲିମ ପ୍ରଦାନ କରିବା ସହ ସଂଗଠନର କାର୍ଯ୍ୟକଳାପ ପାଇଁ ପାଣ୍ଠି ସଂଗ୍ରହ କରିବା ଥିଲା। ଅନ୍ୟପଟେ ଜୈଶର ମହିଳା ବ୍ରିଗେଡରେ ମସୁଦ ଅଜହରର ଭଉଣୀ ମୁଖ୍ୟ ଭୂମିକା ନିଭାଉଛି। ଦିଲ୍ଲୀ ବିସ୍ଫୋରଣର ଅନ୍ୟତମ ଅଭିଯୁକ୍ତ ଡାକ୍ତର ଶାହିନ ମସୁଦର ଭଉଣୀ ସାହିଦା ଓ ପୁତୁରା ଉମର ଫାରୁକର ସ୍ତ୍ରୀ ଅଫିରା ବିବି ସହ ସିଧାସଳଖ ସମ୍ପର୍କରେ ଥିଲା। ପୁଲୱାମା ଆକ୍ରମଣ ପରେ ଉମର ଫାରୁକ ଗୁଳି ବିନିମୟରେ ପ୍ରାଣ ହରାଇଥିଲା। ଫାରୁକର ସ୍ତ୍ରୀ ଅଫିରା ମଧ୍ୟ ଜମାତୁଲ ମୋମିନାତ କୋର୍ସରେ ମୁଖ୍ୟ ଭୂମିକା ନିଭାଉଛି ଆଉ ନୂଆ ନୂଆ ମହିଳା ଆତଙ୍କବାଦୀ ସୃଷ୍ଟି କରୁଛି। ଶାହିନ ଜରିଆରେ ସେହି ନେଟୱାର୍କକୁ ସମ୍ପ୍ରସାରିତ କରିବା ପାଇଁ ପ୍ରୟାସ କରୁଥିଲା। ଦିଲ୍ଲୀ ବିସ୍ଫୋରଣକୁ ନେଇ ପ୍ରତିଦିନ ଆସୁଛି ନୂଆ ନୂଆ ତଥ୍ୟ। ବିସ୍ଫୋରଣର 10 ଦିନରେ 20 ଜଣ ବଡ଼ ବଡ଼ ଚରିତ୍ର ସାମ୍ନାକୁ ଆସିଛନ୍ତି। ସେମାନେ ହିଁ ଦିଲ୍ଲୀ ବିସ୍ଫୋରଣ ଷଡ଼ଯନ୍ତ୍ରର ପୁରା ପ୍ଲାନ୍ କରିଥିଲେ। ଆତ୍ମଘାତୀ ଆକ୍ରମଣକାରୀ ଡାକ୍ତର ଉମର ନବୀ, ଯୁବକମାନଙ୍କୁ ବ୍ରେନୱାଶ କରିଥିବା ଲେଡି ସର୍ଜନ ଡାକ୍ତର ଶାହିନ, କାର୍ ଦେଇଥିବା ଆମିର ରାସିଦ ଅଲି ଭଳି ଚରିତ୍ର ଏହି ବିସ୍ଫୋରଣରେ ସାମିଲ ଅଛନ୍ତି। ଜୈଶର ଏହି ନୂଆ ମଡ୍ୟୁଲରେ 20ରୁ ଅଧିକ ଗିରଫଦାରୀ ଏବଂ ସନ୍ଦିଗ୍ଧ ହେଫାଜତକୁ ଯାଇଛନ୍ତି। ଡାକ୍ତର ଉମର ନବୀ, ଡାକ୍ତର ମୁଜମିଲ ଏବଂ ଡାକ୍ତର ଆଦିଲ ଅହମ୍ମଦ ମଧ୍ୟ ଲାଲକିଲ୍ଲା ବିସ୍ଫୋରଣର ପ୍ରମୁଖ ଚରିତ୍ର। ସେହିପରି ଆତଙ୍କବାଦୀ ଡାକ୍ତରଙ୍କ ସମେତ ଦୁଇ ଜଣ ମୌଲବୀ ଇସ୍ତିଆକ ଓ ଇରଫାନ ଅହମ୍ମଦ ମଧ୍ୟ ଏହି ବିସ୍ଫୋରଣରେ ସାମିଲ ଅଛନ୍ତି। ଏହାର ଖୋଳତାଡ଼ ଚାଲିଥିବା ବେଳେ ଜୈଶର ଆଉ ଏକ ପର୍ଦ୍ଦାଫାଶ କରିଛନ୍ତି ଯାଞ୍ଚ ଏଜେନ୍ସି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।